ଭଦ୍ରକରେ ରମାଦେବୀ ନାରୀ ମିଶନ ଶକ୍ତିର ସଦସ୍ୟମାନଙ୍କ ଦ୍ୱାରା 77ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଥମେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ବିଭିନ୍ନ ସ୍ଥାନମାନଙ୍କରେ ରାସ୍ତାକଡ଼ରେ ଜୀବନ କରୁଥିବା ଲୋକମାନଙ୍କ ସହିତ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ସହିତ ଲୁଗାପଟା ବଣ୍ଟନ କରିଥିବା ଦେଖିବାକୁ ମିଳିଛି।
ମୋ ନାଁ ମମତା ଗୋଛାୟତ। ଆମେ ରମାଦେବୀ ନାରୀ ଶକ୍ତି ମିଶନରୁ ଆସିଛୁ। ପ୍ରତ୍ୟେକ ବର୍ଷ ଅଗଷ୍ଟ 15ରେ କିଛି ବଣ୍ଟନ କରୁ। ଏ ବର୍ଷ ଆମେ କିଛି ମିଶି ରେଲୱେ ଷ୍ଟେସନ, ମନ୍ଦିରର କିଛି ଗରିବ ଲୋକ ଆଉ ଯେଉଁମାନେ ଗରିବ ଗୁରୁବା ବସଷ୍ଟାଣ୍ଡରେ ଯେଉଁମାନେ ବସିଛନ୍ତି, କିଛି ଜଳ, ବସ୍ତ୍ର, ଫଳ ଆମେ କିଛି ବାଣ୍ଟୁଛୁ ସେମାନଙ୍କୁ। ଆଉ ଆମେ ସମସ୍ତେ ଆମ ଗ୍ରୁପରୁ ଯେତିକ ସବୁ ଅଛୁ, ଆସିକି ଆମେ ସବୁ ବଣ୍ଟନ କରୁଛୁ। ଆଗକୁ ଏମିତି ଆମ ଗ୍ରୁପର ସମସ୍ତେ ମିଳିମିଶିକି ପ୍ରତ୍ୟେକ ବର୍ଷ ଆମେ ଏମିତି କିଛି କରିବା ପାଇଁ।
ମୋ ନାଁ ମାମୁନି ଘଡ଼ି। ମୁଁ ରମାଦେବୀ ନାରୀ ମିଶନ ଶକ୍ତିର ସେକ୍ରେଟେରୀ। ଫଳ ବାଣ୍ଟିବାର କାରଣ ଏହା ଯେ ଆମେ ରମାଦେବୀ ନାରୀ ଶକ୍ତିର ମୋର 80 ଜଣ ମେମ୍ବର ଅଛନ୍ତି। ଆମେ ମେମ୍ବରମାନେ ପ୍ରଥମ ବର୍ଷରୁ ଆରମ୍ଭ କଲୁ କି ଆମେ ଗରିବ ବୃଦ୍ଧା ବୃଦ୍ଧିଙ୍କ ପାଇଁ କିଛି କାମ କରିବୁ। ସମସ୍ତେ ତ ସମସ୍ତଙ୍କ ପାଇଁ କରୁଛନ୍ତି, ଆମେ କିଛି ନା କିଛି କରିବୁ। ତ ଆମେ ଗୋଟେ ବୈଠକ ବସେଇକି ମିଟିଂ କଲୁ କି ଆମେ ଗରିବ ଦାରିଦ୍ର୍ୟଙ୍କ ପାଇଁ କିଛି କରିବୁ। ତ ଦାରିଦ୍ର୍ୟତା, ମୂକ ବଧିର, ସ୍ୱାମୀ ପରିତ୍ୟକ୍ତା, ତ ଏମାନଙ୍କ ପାଇଁ ଆମେ କିଛି କରିବୁ। ତ ଆମେ ପ୍ରତ୍ୟେକ ବର୍ଷ ମେଡ଼ିକାଲର ଫଳ ବଣ୍ଟନ କରୁ। ମୁଁ ନିଜେ ନିଜେ ଅନୁଭବ କଲି, ମେଡ଼ିକାଲର ସବୁ ସୁବିଧା ଅଛି, ସରକାରୀ ସୁବିଧା ମିଳୁଛି। ତ ରାସ୍ତା କଡ଼ର ଯେଉଁ ଲୋକମାନଙ୍କର କିଛି ନାହିଁ, ସେମାନଙ୍କୁ କି ଫେସିଲିଟି ମିଳୁଛି? ତ ଆମେ କିଛି ତାଙ୍କୁ ସାହାଯ୍ୟ କରିବୁ। ତ ଏହା ଭାବିକି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ଆଜି 6ଟାରେ ଜାତୀୟ ପତାକା ଉତ୍ତୋଳନ କଲୁ। କଲା ପରେ ଆମେ ଆସିଲୁ, 500 ଲୋକର ଫଳ ବାଣ୍ଟିବୁ, ତ ବସ୍ତ୍ର କିଛି ବାଣ୍ଟିବୁ, ପାଣି ବୋତଲ ବାଣ୍ଟିବୁ। ମନ୍ଦିର ସ୍ଥାନରେ ବି ଆମେ ଲୋକଙ୍କୁ କିଛି ଗରିବ ବୃଦ୍ଧା ବୃଦ୍ଧିଙ୍କ ପାଇଁ ବି ଫଳ ବାଣ୍ଟିବା ରଖିଛୁ। ତ ଆମେ ନାରୀମାନେ ଯେତିକି ବି ପାରିଛୁ, ଗରିବ ଲୋକଙ୍କର ସୁଖ ଦୁଃଖରେ ସାଥ ଦେବୁ ବୋଲି ସାଥ ଦେଇଛୁ, ଆଗକୁ ମଧ୍ୟ ଦେବୁ। ତ ଆମର ପ୍ରୟାସ ଜାରି ରହିବ। ଆଉ ଯଦି ବି କାହାର କିଛି ଅସୁବିଧା ହୁଏ, ଆମେ ନାରୀମାନେ ଯାଇକି ତାଙ୍କ ପାଖରେ ପହଞ୍ଚୁ। ତାଙ୍କର ସୁବିଧା ଅସୁବିଧା ଯେତିକି ଯାହା ଆମ ପାଇଁ ସକ୍ଷମ, ଆମେ ତାଙ୍କୁ ନେଇକି ହେଲ୍ପ କରିଛୁ ବା ମେଡ଼ିକାଲରେ ବି ନେଇକି ପହଞ୍ଚେଇଛୁ। ଯେଉଁଠି ଯେଉଁ ଇଏ କରିବା କଥା, ଆମର ଯେତିକି ସକ୍ଷମ ଆମେ କରିଛୁ। ତ ଆଜି ଆମ ସଂଗଠନ ଏକତ୍ରିତ ହେଇ ଆମେ ଆସିଲୁ ଫଳ ବାଣ୍ଟିବା ପାଇଁ। ତ ଆମେ ବନ ଛକରେ କିଛି ବାଣ୍ଟିଲୁ, ଚରମ୍ପା ଷ୍ଟେସନର କିଛି ବାଣ୍ଟିଲୁ ଓ କିଛି ମନ୍ଦିର ସ୍ଥାନରେ ବି ମଧ୍ୟ ବାଣ୍ଟିବୁ। ଯଦି ବି ବେଶୀ କିଛି ହୁଏ, ଆମେ ଗୋଟେ ଗରିବ ବୃଦ୍ଧା ବୃଦ୍ଧିଙ୍କ ଗାଁରେ ପଶି ତାଙ୍କୁ ବି ବାଣ୍ଟିବା ପାଇଁ ଆମର ପ୍ରୟାସ ଜାରି ରହିବ। ଏତିକି।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଓଡ଼ିଶା।